ପ୍ରଥମେ ମୁଁ ମୋର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଅନ୍ତରରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ତା ସହିତ ମୋର ଦଳର ସମସ୍ତ କର୍ମୀ କର୍ମକର୍ତ୍ତା ସମସ୍ତଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ମହାନଦୀ ଜଳ ସମସ୍ୟା ଗୋଟେ ଅଛି, ବିଭିନ୍ନ ସମସ୍ୟା ଅଛି। ସେ ସମସ୍ୟାକୁ ସଠିକ୍ ଢଙ୍ଗରେ ସଠିକ୍ ଭାବରେ କେମିତି ସଂସଦରେ ଉପସ୍ଥାପନ କରାଯିବ, ସେଥିପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ଆପଣ ଜାଣନ୍ତି, ଆମର ସଂଗଠନ ବହୁତ ସୁଦୃଢ଼ ଅଛି ଏବଂ ଆଜି ଯେଉଁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ସଠିକ୍ ଭାବରେ କେମିତି ନିର୍ବାହ କରିବି, ସେଇଟା ହେଉଛି ମୋ ପାଇଁ ବଡ଼। ତା ସହିତ ସାରା ରାଜ୍ୟରେ ସଂଗଠନ କେମିତି ଅଧିକରୁ ଦୃଢ଼ୀଭୂତ ହେଇପାରିବ, ସେଥିପ୍ରତି ମଧ୍ୟ ମୁଁ ଧ୍ୟାନ ଦେବି।
ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ମୋ ଭଳି ଜଣେ ସାଧାରଣ ମହିଳାକୁ ଆଜି ରାଜ୍ୟସଭା ପାଇଁ ମନୋନୀତ କରୁଛନ୍ତି। ଏଇ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ କରିବାର ଶୈଳୀ, ମହିଳାଙ୍କୁ ସମ୍ମାନ ଦିଅନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଦଳରେ ଯିଏ କାମ କରିଥାନ୍ତି ତାଙ୍କୁ ସେଇଭଳି ଭାବରେ ରିୱାର୍ଡ଼ ଦିଅନ୍ତି। ଆଉ ମୁଁ ଆଉ ଥରେ କୃତଜ୍ଞତା ଜଣେଇବି ମୋ ଦଳର ଯେ ସଂଗଠନ ସମ୍ପାଦକ, ମୋର ବଡ଼ ଭାଇ, ମୋ ଜିଲ୍ଲାର ବବି ଭାଇକି, ଯିଏ ସବୁବେଳେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି, କାମ କେମିତି କରିବ, ଦଳ ପାଇଁ କାମ କେମିତି କରିବ, ମୁଖ୍ୟମନ୍ତ୍ରୀଙ୍କ କଥାକୁ କ୍ୟାରି ଫରୱାର୍ଡ କରିକିନା ଆମ ପାଖକୁ ପହଞ୍ଚେଇଛନ୍ତି। ଆଉ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି। ମୁଁ ନିଶ୍ଚିତ ଭାବରେ ଜାଣିଛି ଯେ ଏଇ ଦଳରେ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଅଛି ଯେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ। ଯାହା ଆମକୁ କହିବେ, ଆମେ ଆମର ସ୍ୱର ସାମିଲ କରିବୁ। ଓଡ଼ିଶାର ବିକାଶ ପାଇଁ ସବୁବେଳେ ଆମେ ଆମର ଦାବି ରଖିବୁ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏବଂ ବବି ଦାସ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଯେ ତାଙ୍କର କାର୍ଯ୍ୟଦକ୍ଷତାକୁ ବିଜେଡ଼ି ଦଳରେ ସାମିଲ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଆଦିବାସୀ ଦଳିତମାନଙ୍କ ପ୍ରତି ରହିଛି, ସିମ୍ପାଥି ରହିଛି ଏବଂ ଯାହା ସବୁ ଡେଭଲପମେଣ୍ଟ ସ୍କିମ୍ ପ୍ରୋଜେକ୍ଟ କରିଛନ୍ତି, ସେସବୁ ଯୋଜନା ଗୁଡ଼ିକୁ ମୁଁ ଲୋକ ଆମର ଆଦିବାସୀମାନଙ୍କୁ ସଚେତନ କରିବି ଏବଂ ସେ ସବୁ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ସବୁ ଆଦିବାସୀମାନଙ୍କ ପ୍ରତି ଯୋଜନା ରହିଛି, ବିକାଶମୂଳକ ଯୋଜନା ରହିଛି, ସେ ଯୋଜନା ଗୁଡ଼ିକୁ ଆମର ଆଦିବାସୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ କାର୍ଯ୍ୟ କରିବି।
କନକ, ବୁମ୍ ତଳକୁ, ବୁମ୍ ତଳକୁ। ବୁମ୍ଟେ ତଳକୁ ରଖ।